ସବୁ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ନାମ ଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଏଭଳି ନିର୍ଦ୍ଦେଶକୁ ଫୁ କରିଦେଇଛି ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ। ଏହା ଉପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସରକାରଙ୍କ ନୋଟିସକୁ ଶ୍ରମ ବିଭାଗ ବେଖାତିର କରି ଚୁପ୍ ବସି ରହିଛି।
ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ଲେଖା ହେବ ନାମ ଫଳକ। ସରକାର ଏହାକୁ ବାଧ୍ୟତାମୂଳକ କରିଥିବା ବେଳେ କୌଣସି ଅନୁଷ୍ଠାନ ଏହାକୁ ମାନୁନାହାନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ଦେଖନ୍ତୁ କିଭଳି ଭାବେ ନିୟମକୁ ବେଖାତିର କରି କାଁ ଭାଁ ଫଳକକୁ ଛାଡ଼ିଦେଲେ ପ୍ରାୟ 90% ଦୋକାନରେ ଇଂରାଜୀ ଓ ହିନ୍ଦୀରେ ନାମ ଫଳକ ଲାଗିଛି। ଛୋଟିଆ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ଖୁଲ୍ଲମ ଖୁଲ୍ଲା ଆଇନର ଉଲ୍ଲଂଘନ ହେଉଛି।
ହଁ, ପବ୍ଲିକର ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ପବ୍ଲିକ କହିବାର ଦରକାର ଥିଲା। ପବ୍ଲିକ ନ କହିଲେ ପବ୍ଲିକ କେମିତି ଜାଣିବ? ଘରେ ତ ବସିକି ଆମେ ଜାଣିପାରିବୁନି। ଆପଣ ଆମକୁ ପଚାରିଲେ ବୋଲିକି ମୁଁ ଜାଣିପାରିଲି, କିନ୍ତୁ ଆମକୁ ତ କୌଣସି ଇଏ ନାହିଁ, ନା ଟିଭି ମାଧ୍ୟମରେ ନାହିଁ, କିଛି ନାହିଁ, ଆମେ ତ ଜାଣିନାହିଁ ସେ ବିଷୟରେ। ଆସିବ ଶ୍ରମ ବିଭାଗ ଆସିବ, ଆମକୁ କହିବ, ଆମେ କମ୍ପଲସରି ଆମେ ଓଡ଼ିଆ ଲେଖିବୁ।
ଏଇ ଯେଉଁ ଓଡ଼ିଆ ଫଳକ ନାମ ଫଳକ ଲେଖା ହେଇଛି, ଆପଣ ଅନ୍ୟ ରାଜ୍ୟରେ ଯାଆନ୍ତୁ, ସେଠି ଆଞ୍ଚଳିକ ଭାଷା ଏବଂ ହିନ୍ଦୀ ଇଂରାଜୀ ଲେଖା ହେଇଛି। କିନ୍ତୁ ଆମର ଏଠି ଲେଖା ହେଇଛି, ଆଗର ଆମର ଆଞ୍ଚଳିକ ଭାଷାଟା ଲେଖା ଗୌଣ କରାହେଇଛି ଏବଂ ଅନ୍ୟ ଭାଷାକୁ ବଡ଼ କରି ଲେଖା ହେଇଛି। ତେଣୁ ଏ ଯୁଗରେ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଶ୍ରମ ବିଭାଗକୁ ଦାୟିତ୍ୱ ଦିଆହେଇଛି, ଶ୍ରମ ବିଭାଗ ଏ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦରକାର।
କି ସରକାର ଚାହୁଁଛନ୍ତି ତାକୁ ମଧ୍ୟ ଠିକ୍ ଭାବରେ ତାର ସୁପରଭିଜନ ହେବାର ଆବଶ୍ୟକତା ଅଛି। ତାକୁ ତାର କିଏ କାମ କରୁଛି କିଏ ନ କରୁଛି ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବୋଧହୁଏ ସେଇଟା ଟିକେ କୋହଳ ହେଇଯାଉଛି। ଲୋକମାନେ ଯେଉଁ ଅଭ୍ୟାସଗତ ରୁଚିରେ ଅଛନ୍ତି ସେଇ ରୁଚିରେ ପରିଚାଳିତ ହେଉଛନ୍ତି। ତେଣୁ ସେ ରୁଚିକୁ ବଦଳାଇବା ପାଇଁ ଟିକେ ଚାପ ସୃଷ୍ଟି କରିବାର ଆବଶ୍ୟକତା ଅଛି। ତାହା ସରକାରୀ ଚାପ ନିହାତି ସୃଷ୍ଟି ହେବାର ଆବଶ୍ୟକତା ଅଛି।
କେବଳ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ନୁହେଁ, ଏପରିକି ବାଲେଶ୍ୱର ବିଭିନ୍ନ ସରକାରୀ ଦପ୍ତରର ନାମ ଫଳକ ମଧ୍ୟ ଏବେ ଇଂରାଜୀରେ ଲେଖାଯାଇଥିବା ବେଳେ ପୌରପାଳିକା ପକ୍ଷରୁ ଲଗାଯାଇଥିବା ବିଭିନ୍ନ ପାର୍କିଂ ଫଳକରେ ଓଡ଼ିଆ ଖୋଜିବାକୁ ପଡୁଛି। ଅପରପକ୍ଷେ ଏହି ନିର୍ଦ୍ଦେଶ ଆସିବା ପରେ ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ଶ୍ରମ ବିଭାଗ, ବ୍ୟବସାୟୀ ସଂଗଠନ, ପୌର ଓ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ନେଇ ଏକ ବୈଠକ କରି ନିଜ ଦାୟିତ୍ୱ ତୁଲାଇ ଦେଇଛି। ଅନ୍ୟପଟେ ଏହି ଅଧିନିୟମର ଅନୁପାଳନ ନହେଲେ 7 ଦିନିଆ ନୋଟିସ୍ ସହ ଜରିମାନା ଆଦାୟ ସାଙ୍ଗକୁ ଲାଇସେନ୍ସ ରଦ୍ଦ ଭଳି କାର୍ଯ୍ୟାନୁଷ୍ଠାନ ଥିବାବେଳେ ପ୍ରଥମ ଥର ଖିଲାପକାରୀଙ୍କ ବିରୋଧରେ 5000 ଓ ଦ୍ୱିତୀୟ ଥରରେ 25,000 ଟଙ୍କା ତଣ୍ଡ ଗଣିବା ଭଳି ନିର୍ଦ୍ଦେଶ ରହିଛି।
ମୋ ସଭାରେ ବର୍ଣ୍ଣିତ ହେଲା ଯେ ସମସ୍ତ ଦୋକାନ ବାଣିଜ୍ୟ ବା ତାଙ୍କର ପ୍ରତିଷ୍ଠାନ ଆଗରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ ଅଟେ। ଏହି ନିଷ୍ପତ୍ତିରେ ଖିଲାପ କରି ତାଙ୍କ ନାଁରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ତାପରଠୁ ଆମେ ପ୍ରତ୍ୟେକ ଦୋକାନ ବାଣିଜ୍ୟ ଯାଏ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ତାଗିଦ କରି ଆମେ ତାଙ୍କୁ ସହକାର ଦେଉଛୁ 2-3 7 ଦିନ ଭିତରେ କରିବା ପାଇଁ। ଯେଉଁମାନେ ନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସବୁଠୁ ବଡ଼ କଥା, ଆଇନ ବାଟରେ ଆଇନ ହେଉଛି, ହେଲେ ଏ ବାବଦରେ ଦୋକାନୀଙ୍କୁ ନା ସଚେତନ କରାଯାଉଛି ନା ଆଇନ ବାବଦରେ କିଏ ଜାଣିଛି।
ରାଜ୍ୟର ବିଭିନ୍ନ ଦୋକାନ, ବାଣିଜ୍ୟିକ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଓଡ଼ିଆ ଭାଷାରେ ନାମ ଫଳକ ଲେଖିବା ପାଇଁ ରାଜ୍ୟ ଶ୍ରମ ଆୟୁକ୍ତ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ହୋଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳୁଛି। ଆଉ ଯାହାର ଉଦାହରଣ ବାଲେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଏନେଇ କୌଣସି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।